ଯେ କିଭଳି ଭାବରେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ହାଇକୋର୍ଟରେ ଚିଟ୍ଫଣ୍ଡ ଶୁଣାଣି ମାମଲା ଆକୁ ନେଇକି ବଡ଼ ଖବର। ବର୍ଷକରେ ଶୁଣାଣି ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବାକୁ ପ୍ରାର୍ଥନା ଏବଂ ପ୍ରତିପକ୍ଷ ସିବିଆଇକୁ ପକ୍ଷ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏ ବଡ଼ ଖବର, ବିଗ୍ ବ୍ରେକିଂ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସି ପହଞ୍ଚୁଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 23କୁ ଘୁଞ୍ଚିଲା ଏବଂ ହାଇକୋର୍ଟରେ ଚିଟ୍ଫଣ୍ଡ ମାମଲାକୁ ନେଇକି ବର୍ତ୍ତମାନ ସମୟରେ ଏ ପ୍ରକାର ଶୁଣାଣି ସାମ୍ନାକୁ ଆସୁଛି। ବର୍ଷକରେ ଶୁଣାଣି ସାରିବା ପାଇଁ ହାଇକୋର୍ଟଙ୍କ ଇଏ ନିର୍ଦ୍ଦେଶ ରହିଛି। ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବାକୁ ପ୍ରାର୍ଥନା ଏବଂ ପ୍ରତିପକ୍ଷ ସିବିଆଇକୁ ମଧ୍ୟ ପକ୍ଷ ରଖିବାକୁ ଏଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 23କୁ ଘୁଞ୍ଚିଛି। ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି। ଚିଟ୍ଫଣ୍ଡ ପ୍ରସଙ୍ଗ ଆକୁ ନେଇକି ଅନେକ ପ୍ରାସଙ୍ଗିକତା, ଅନେକ ଚର୍ଚ୍ଚା। ୟାର ଭିତରେ ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଏ ମାମଲାକୁ ନେଇକି, ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବାକୁ କୁହାଯାଇଛି ଏବଂ ପ୍ରତିପକ୍ଷ ସିବିଆଇକୁ ମଧ୍ୟ ଏଠି ପକ୍ଷ ରଖିବାକୁ କୁହାଯାଇଛି। ହାଇକୋର୍ଟ କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ମାମଲାର ଶୁଣାଣି ଜୁନ୍ 23କୁ ଘୁଞ୍ଚିଛି ଏବଂ ଚିଟ୍ଫଣ୍ଡ ଶୁଣାଣିକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଏ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ। ହାଇକୋର୍ଟରେ ଏ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇକି ଶୁଣାଣି ହୋଇଛି ଏବଂ ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବା ପାଇଁ କୁହାଯାଇଛି। ପ୍ରତିପକ୍ଷ ସିବିଆଇକୁ ପକ୍ଷ ରଖିବାକୁ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଶୁଣାଣି ଜୁନ୍ 23 ତାରିଖକୁ ଘୁଞ୍ଚିଛି। ହାଇକୋର୍ଟରେ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ ଶୁଣାଣି ମାମଲା ଏବଂ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ ଶୁଣାଣି ମାମଲାକୁ ନେଇକି ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବାକୁ ପ୍ରାର୍ଥନା ଏବଂ ୟାର ଭିତରେ ପ୍ରତିପକ୍ଷ ସିବିଆଇ ପକ୍ଷକୁ ମଧ୍ୟ ପକ୍ଷ ରଖିବାକୁ, ସିବିଆଇକୁ ପକ୍ଷ ରଖିବାକୁ ଏଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ପ୍ରଭାତ ବିଶ୍ୱାଳଙ୍କ ଚିଟ୍ଫଣ୍ଡ ଶୁଣାଣି ମାମଲାକୁ ନେଇକି ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ବର୍ଷକରେ ଟ୍ରାଏଲ୍ କୋର୍ଟରେ ଶୁଣାଣି ସାରିବା ପାଇଁ ପ୍ରାର୍ଥନା ହୋଇଛି। ଯେ କିଭଳି ଭାବରେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ହାଇକୋର୍ଟରେ ଚିଟ୍ଫଣ୍ଡ ଶୁଣାଣି ମାମଲା ଆକୁ ନେଇକି ବଡ଼ ଖବର। ବର୍ଷକରେ ଶୁଣାଣି ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବାକୁ ପ୍ରାର୍ଥନା ଏବଂ ପ୍ରତିପକ୍ଷ ସିବିଆଇକୁ ପକ୍ଷ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏ ବଡ଼ ଖବର, ବିଗ୍ ବ୍ରେକିଂ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସି ପହଞ୍ଚୁଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 23କୁ ଘୁଞ୍ଚିଲା ଏବଂ ହାଇକୋର୍ଟରେ ଚିଟ୍ଫଣ୍ଡ ମାମଲାକୁ ନେଇକି ବର୍ତ୍ତମାନ ସମୟରେ ଏ ପ୍ରକାର ଶୁଣାଣି ସାମ୍ନାକୁ ଆସୁଛି। ବର୍ଷକରେ ଶୁଣାଣି ସାରିବା ପାଇଁ ହାଇକୋର୍ଟଙ୍କ ଇଏ ନିର୍ଦ୍ଦେଶ ରହିଛି। ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବାକୁ ପ୍ରାର୍ଥନା ଏବଂ ପ୍ରତିପକ୍ଷ ସିବିଆଇକୁ ମଧ୍ୟ ପକ୍ଷ ରଖିବାକୁ ଏଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 23କୁ ଘୁଞ୍ଚିଛି। ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି। ଚିଟ୍ଫଣ୍ଡ ପ୍ରସଙ୍ଗ ଆକୁ ନେଇକି ଅନେକ ପ୍ରାସଙ୍ଗିକତା, ଅନେକ ଚର୍ଚ୍ଚା। ୟାର ଭିତରେ ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଏ ମାମଲାକୁ ନେଇକି, ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବାକୁ କୁହାଯାଇଛି ଏବଂ ପ୍ରତିପକ୍ଷ ସିବିଆଇକୁ ମଧ୍ୟ ଏଠି ପକ୍ଷ ରଖିବାକୁ କୁହାଯାଇଛି। ହାଇକୋର୍ଟ କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ମାମଲାର ଶୁଣାଣି ଜୁନ୍ 23କୁ ଘୁଞ୍ଚିଛି ଏବଂ ଚିଟ୍ଫଣ୍ଡ ଶୁଣାଣିକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଏ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ। ହାଇକୋର୍ଟରେ ଏ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇକି ଶୁଣାଣି ହୋଇଛି ଏବଂ ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବା ପାଇଁ କୁହାଯାଇଛି। ପ୍ରତିପକ୍ଷ ସିବିଆଇକୁ ପକ୍ଷ ରଖିବାକୁ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଶୁଣାଣି ଜୁନ୍ 23 ତାରିଖକୁ ଘୁଞ୍ଚିଛି। ହାଇକୋର୍ଟରେ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ ଶୁଣାଣି ମାମଲା ଏବଂ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ ଶୁଣାଣି ମାମଲାକୁ ନେଇକି ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଟ୍ରାଏଲ୍ କୋର୍ଟରେ ବର୍ଷକରେ ଶୁଣାଣି ସାରିବାକୁ ପ୍ରାର୍ଥନା ଏବଂ ୟାର ଭିତରେ ପ୍ରତିପକ୍ଷ ସିବିଆଇ ପକ୍ଷକୁ ମଧ୍ୟ ପକ୍ଷ ରଖିବାକୁ, ସିବିଆଇକୁ ପକ୍ଷ ରଖିବାକୁ ଏଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ପ୍ରଭାତ ବିଶ୍ୱାଳଙ୍କ ଚିଟ୍ଫଣ୍ଡ ଶୁଣାଣି ମାମଲାକୁ ନେଇକି ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ବର୍ଷକରେ ଟ୍ରାଏଲ୍ କୋର୍ଟରେ ଶୁଣାଣି ସାରିବା ପାଇଁ ପ୍ରାର୍ଥନା ହୋଇଛି।